ରାଜ୍ୟର ସର୍ବାଧିକ 103 କରୋନା ଆକ୍ରାନ୍ତ ଚିହ୍ନଟ। ଦେବଗଡ଼ରେ 22 ଏବଂ କେନ୍ଦ୍ରାପଡ଼ାରେ 15 ପଜିଟିଭ୍। 96 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 7 ଜଣ ସ୍ଥାନୀୟ ଅଞ୍ଚଳର। ମୋଟ ସଂଖ୍ୟା 1438କୁ ବୃଦ୍ଧି। ରାଜଧାନୀରେ ଆଜିଠୁ ଅନଲାଇନରେ ମଦ ଘରେ ଘରେ ପହଞ୍ଚାଇବେ ଡେଲିଭରି ବୟ। କଟକରେ ବି ବିକ୍ରି ପାଇଁ ଅନୁମତି। ବୁକିଂ ପାଇଁ ଦୋକାନ ଆଗରେ ପ୍ରବଳ ଗହଳି, ପୋଲିସ ମୁତୟନ। ସେପଟେ ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଥିବା ବେଳେ ଜବତ ହେଲା ମଦ ବୋଝେଇ ପିକଅପ୍, ଦୁଇ ଗିରଫ। ଦେଶରେ ଥମୁନି କରୋନା କାୟା, 4000 ଟପିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ରେକର୍ଡ ପଜିଟିଭ, 6977 ଆକ୍ରାନ୍ତ, 154 ମୃତ। ବିଶ୍ୱର ପ୍ରଭାବିତ ତାଲିକାରେ 10ତମ ସ୍ଥାନରେ ଭାରତ। ଆମେରିକାରେ ବି ତ୍ରାହି ତ୍ରାହି, ଗଡ଼ିଲାଣି ପ୍ରାୟ 1 ଲକ୍ଷ ମୁଣ୍ଡ। 2 ମାସ ପରେ ରାଜଧାନୀର ରାସ୍ତାରେ ଗଡ଼ିଲା ଅଟୋ। ଗାଇଡଲାଇନରେ ଦୁଇ ଜଣଙ୍କୁ ଅନୁମତି। ସେପଟେ ଘରୋଇ ବସ୍ ଚଳାଚଳକୁ ନେଇ ସସ୍ପେନ୍ସ। ସେପଟେ ପୁଣି ଉଡ଼ିଲା ଘରୋଇ ବିମାନ। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 22ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଗତକାଲି ପହଞ୍ଚିଥିଲା 15ଟି ଗାଡ଼ି। ସେପଟେ କଣ୍ଟାବାଞ୍ଝିରେ ପୁଣି ଚେନ୍ ପୁଲିଂ କରି ଓହ୍ଲାଇଲେ 300ରୁ ଅଧିକ ପ୍ରବାସୀ। ଏବଂ ଆଜି ପବିତ୍ର ଇଦ୍। ଚାନ୍ଦ ଦେଖିବା ପରେ ମାସକର ରୋଜା ଭାଙ୍ଗିବେ ମୁସଲିମ ସମ୍ପ୍ରଦାୟ। କରୋନା ପାଇଁ ଘରେ ରହି ନମାଜ ପଢ଼ିବାକୁ ଅପିଲ। ଶୁଭେଚ୍ଛା ଜଣାଇଲେ ମୋଦି, ନବୀନ। ପୁରୀ ବେଳାଭୂମିରେ ବାଲୁକା କଳା।